ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି। ସେଇ ରେସିପିଟିର ନାମ ହେଲା କାଙ୍କଡ଼ ମ୍ୟାଗି ମସଲା। ଆପଣ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖିପାରିବେ କି ମୁଁ କେମିତି ନୂଆ ଟିପ୍ ଓ ଟ୍ରିକ୍ ସହିତ କାଙ୍କଡ଼ ମ୍ୟାଗି ମସଲା ବନାଉଛି। ଆପଣ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ଯେ କାଙ୍କଡ଼ ମ୍ୟାଗି ମସଲା ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ନିଶ୍ଚୟ ଭାବରେ ମୋତେ ଜଣାଇବେ କମେଣ୍ଟରେ। ଆଉ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥିବେ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦେଖିବା ଆମେ କାଙ୍କଡ଼ ମ୍ୟାଗି ମସଲା ପାଇଁ କ'ଣ କ'ଣ ପ୍ରିପାରେସନ୍ ଦରକାର। ଦେଶୀ କାଙ୍କଡ଼କୁ 500 ଗ୍ରାମ ଛୋଟ ଛୋଟ ଗୋଲ ଗୋଲ କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଞ୍ଚି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟା ଜିରା ଆଉ ଭୃସୁଙ୍ଗା ପତ୍ର, ଗୋଟେ ବଡ଼ ସାଇଜ୍ର ବିଲାତିକୁ ନେଇଛି। ମସଲା ଆମେ ଦେଖିନେବା କ'ଣ କ'ଣ ଦରକାର। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ। ମ୍ୟାଗି ମସଲା ପାଇଁ ମ୍ୟାଗି ମସଲା ତ ନିହାତି ଦରକାର, ଗୋଟେ ପ୍ୟାକେଟ୍ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଆସନ୍ତୁ ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇ ନେବା। ମୁଁ କଢ଼େଇ ବସେଇ ନେଇଛି, ଲୁହା ଛୋଟ କଢ଼େଇ ନେଇଛି ମୁଁ। କଢ଼େଇ ଦେଖନ୍ତୁ ଆମର ଗରମ ହେଇଗଲାନି, ଧୂଆଁ ବାହାରିଲାନି। ଏବେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଭୃସୁଙ୍ଗା ପତ୍ର ଦେଇଦେବା, ଗୋଟା ଜିରା ଦେଇଦେବା। ଜିରା ଆମର ଫୁଟି ଯାଇଛି। କଟା ହେଇଥିବା ଛୋଟ ବଡ଼ ସାଇଜ୍ର ପିଆଜ ଦେଇଦେବା। ପିଆଜଟିକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାନି। ଏବେ ଛେଞ୍ଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ବଟାକୁ ଛେଞ୍ଚାକୁ ଦେଇଦେବା। ୟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଗଲାନି। ଏବେ ଆମେ ଟିକେ ଗ୍ୟାସଟିକୁ ସିମ୍ କରିଦେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଧନିଆ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଜିରା ଗୁଣ୍ଡ, କରି ପାଉଡ଼ର। ଭଲ ଭାବରେ ଚଲେଇଦେବା। ଗ୍ୟାସଟିକୁ ସିମ୍ ରଖିଥିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ତାପରେ ଆମେ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେବା। ବିଲାତି ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା।
ଗ୍ୟାସଟିକୁ ଆମେ ଟିକେ ବଢ଼େଇ ଦେବା। ମସଲା ମୋ ଦେଖନ୍ତୁ ଭାଜି ହେଇଗଲାନି। ଏବେ କଟା ହେଇଥିବା କାଙ୍କଡ଼କୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରେ ଆମେ ଅଳ୍ପ କିଛି ଲୁଣ ଦେଇଥିଲେ। କାଙ୍କଡ଼ଟି ଭଲ ଭାବରେ ସିଝିବା ପାଇଁ ଆମେ ଟିକେ ଘୋଡ଼ଣୀ ଦେଇଦେବା। ଗ୍ୟାସଟିକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ମଝିରେ ମଝିରେ ଆପଣ 2 ମିନିଟ୍ରେ ଥରେ ବାହାର କରିକି ଢାଙ୍କୁଣୀ ଚଲେଇ ଦେଉଥିବେ, ନହେଲେ କାଙ୍କଡ଼ ତଳେ ଲାଗିଯିବ। କାଙ୍କଡ଼କୁ ସିଝିବା ପାଇଁ 15-20 ମିନିଟ୍ ଲାଗିବ। ତାକୁ ଆମେ ଭଲ ଭାବରେ ଟିକେ ଘୋଡ଼େଇ ଦେବା। ଗ୍ୟାସଟି ମିଡ଼ିୟମ୍ ଆଞ୍ଚରେ ରଖିଥିବେ। ହାଇ ଫ୍ଲେମ୍ରେ ରଖିଲେ କାଙ୍କଡ଼ ପୋଡ଼ିଯିବାର ସମ୍ଭାବନା ଥାଏ। 10 ମିନିଟ୍ ହେଇଗଲାନି। ଏବେ ଆମେ କାଙ୍କଡ଼କୁ ଆଉ ଥରେ ଚଲେଇଦେବା। ଆପଣ ମଝିରେ ମଝିରେ ଭଲ ଭାବରେ ଚଲେଇ ଦେଉଥିବେ କାଙ୍କଡ଼କୁ। କାଙ୍କଡ଼ ମୋର ସିଝି ଆସିଲାନି। ଦେଖନ୍ତୁ, କାଙ୍କଡ଼ ସିଝି ଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା। ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଦେବା ଦ୍ୱାରା ଭଜାର ସ୍ୱାଦ 100 ଗୁଣ ଅଧିକ ବଢ଼ିଯାଏ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ ଯେ ମ୍ୟାଗି ମସଲା ଦେବା ଦ୍ୱାରା କାଙ୍କଡ଼ ମ୍ୟାଗି ମସଲା କେମିତି ଆପଣଙ୍କୁ ଲାଗୁଛି। କାଙ୍କଡ଼ ଆମର ହେଇ ଆସିଲାନି। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା ଭଲସେ। କାଙ୍କଡ଼ ଆମ ଦେହ ପାଇଁ ବହୁତ ହିତକର ହୋଇଥାଏ ଖାଇବା ପାଇଁ। ଯେତିକି ସହଜ ୟାକୁ ବନେଇବା, ସେତିକି ସ୍ୱାଦିଷ୍ଟ ଲାଗିଥାଏ ଆମକୁ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଭାବରେ ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ମୋ ରେସିପି ଭଲ ଲାଗିଲା। ଭଲ ଲାଗିଲେ ଆପଣ ନିଶ୍ଚୟ ଆମର କମେଣ୍ଟ, ସେୟାର, ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏନ୍ଜୟ କରନ୍ତୁ ଆପଣ ଭାତ ରୁଟି ସହିତ।